ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ଏଇଟା ଯେମିତି ଜାଣିଛନ୍ତି କି ଏଇଟା ହେଉଛି ଆମର Head and Neck Cancer Awareness Month ଚାଲିଛି। ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଯେଉଁଟା ଆମେ କହୁ ମୁଖ ଗହ୍ୱର କ୍ୟାନ୍ସର, ଯେଉଁଥିରେ କି ଆମର ପାଟି ଭିତରର କ୍ୟାନ୍ସର ରହିଲା, ଗଳାର କ୍ୟାନ୍ସର ରହିଲା, ସେ ସବୁ କିଛି ତା ଭିତରେ ଯାଏ। ପାଟି ଭିତରେ ଗାଲ ବା ବକାଲ ମ୍ୟୁକୋସା ଥାଏ, ଜିଭ ଥାଏ, ତଣ୍ଟିରେ ଥାଏ, ଟନସିଲ୍ ଫନସିଲ୍ ଏରିଆ ସବୁ। ତାପରେ ସେସବୁ କ୍ୟାନ୍ସର ଗୁଡ଼ାକ ସବୁ ଯେଉଁଟାକି ବହୁତ ଇଣ୍ଡିଆରେ ବହୁତ କମନ୍, ଇଣ୍ଡିଆରେ one of the most common cancer ଏଇଟା। ତାପରେ ଆମେ ଯଦି ଏଇଟା ଓଡ଼ିଶାରେ ଦେଖିବା, ଯଦି ଓଡ଼ିଶାରେ ସେମିତି କ୍ୟାନ୍ସର ରେଜିଷ୍ଟ୍ରି ନାହିଁ, କିଛି ଡାଟା ନାହିଁ, କିନ୍ତୁ ଆମେ ଯେତିକି ପ୍ରାକ୍ଟିସରେ ଦେଖୁଛୁ, ଏଇଟା ହେଲା ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର। ଆମେ ଅଲମୋଷ୍ଟ କହିପାରିବା କି ଅଲମୋଷ୍ଟ 50% କ୍ୟାନ୍ସର ତ ହେଡ଼୍ ଆଣ୍ଡ ନେକ୍ରେ ହିଁ ଦେଖୁଛୁ, ବହୁତ କମନ୍। ଆଉ ଏଇ କ୍ୟାନ୍ସର କ'ଣ ପାଇଁ ହୁଏ? କାରଣ ତ ବହୁତ ଗୁଡ଼ିଏ କାରଣ ଅଛି। ସେଥିରୁ ମେନ୍ ଜିନିଷ ଆମେ ଡିସ୍କସନ୍ କରିପାରିବା, ଯେଉଁ କଜ୍ ଗୁଡ଼ାକୁ ଆମେ ଆଭଏଡ଼ କରିପାରିବା। ସେଥିରୁ ମୋଷ୍ଟ କମନ୍ କଜ୍ ହେଲା ଟବାକୋ ବା ତମ୍ବାକୁ। ତମ୍ବାକୁ ଯେଉଁଟା ବିଭିନ୍ନ ପ୍ରକାର ଥାଏ, ସ୍ମୋକ୍ ତମ୍ବାକୁ ମାନେ ବିଡ଼ି, ସିଗାରେଟ୍, ସିଗାର, ଏଇସବୁ ଜିନିଷ ଗୁଡ଼ାକ, କିମ୍ବା ସ୍ମୋକଲେସ୍ ଟବାକୋ ଯେଉଁଗୁଡ଼ାକ ଆମେ ସବୁ ଖାଉଛୁ, ଗୁଟକା, ପାନରେ ଯେଉଁ ମିଳାଉଛି ତମ୍ବାକୁ କିମ୍ବା ଗୁଟକା, ଏଇସବୁ ଗୁଡ଼ା। ବର୍ତ୍ତମାନ ଧୀରେ ଧୀରେ ଏଇ ଯେଉଁ ଗୁଟକା ଜାତୀୟ ଦ୍ରବ୍ୟ ଯେଉଁଟା ତମ୍ବାକୁ ମାନେ ଚୋବାଇବାର ଯେଉଁ ତମ୍ବାକୁ, ତାର ଅଭ୍ୟାସଟା ବର୍ତ୍ତମାନ ଯୁବପିଢ଼ିକୁ ଏତେ ଇଏ କଲାଣି, ଆକ୍ରାନ୍ତ କଲାଣି। ବର୍ତ୍ତମାନ ଆମେ ଦେଖୁଛେ କି ମାନେ କିଛି ବର୍ଷ ତଳେ ଏଇ ଯେଉଁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଗୁଡ଼ାକ ମୋଷ୍ଟଲି ଓଲ୍ଡ ଏଜ୍ରେ ହେଉଥିଲା, ମାନେ ଟିକେ ନାକୁ ବୟସ୍କ ଲୋକମାନଙ୍କୁ ହେଉଥିଲା, 50 ବର୍ଷ, 60 ବର୍ଷ ଲୋକମାନଙ୍କୁ ଅଧିକା ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ଏଜ୍ଟା ନା ବହୁତ ସିଫ୍ଟ ହେଇଯାଉଛି ୟଙ୍ଗର ଏଜ୍କୁ, ମାନେ ପାଖାପାଖି ଆମେ ସବୁ 25-30 ବର୍ଷର ୟଙ୍ଗ ଏଜ୍ ପେସେଣ୍ଟମାନଙ୍କୁ ବି ବହୁତ ଦେଖୁଛୁ। ତାର ମେନ୍ କାରଣ ହେଉଛି ଏଇ ତମ୍ବାକୁ ଆଡ଼ିକ୍ସନ୍, ଯେଉଁଟା ବହୁତ ବହୁଳ ମାତ୍ରାରେ ଯୁବପିଢ଼ିଙ୍କୁ ଆକ୍ରାନ୍ତ କରିଛି। ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ମାନେ କଜ୍ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁଟାକି ଆମେ ଚାହିଁଲେ ଆଭଏଡ଼ କରିପାରିବା ଆଉ ବହୁତ ମାତ୍ରାରେ ଏଇ କ୍ୟାନ୍ସରକୁ ଆମେ ରୋକିପାରିବା। ନେକ୍ସଟ ହେଲା ତାର ରହୁଛି ଆଲକୋହଲ ବି ରହୁଛି, କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ରହୁଛି। କିଛିଟା ଜବ୍ରେ ଯେଉଁ ଥାଏ, ଯେମିତି ମାନେ ଫ୍ୟାକ୍ଟ୍ରି ଗୁଡ଼ାକରେ କିଛିଟା ଯେମିତି ଡଷ୍ଟ ବୋର୍ଡ଼ ଏସବୁ ଥାଏ, ସେଗୁଡ଼ା ତ ଏତେ ବେଶୀ ଆଭଏଡେବଲ୍ ନୁହଁ। କିନ୍ତୁ ମୋଷ୍ଟ କମନ୍ ଆଭଏଡେବଲ୍ କଜ୍ ଯେଉଁଟା ହେଉଛି, ସେଇଟା ହେଲା ଆମର ତମ୍ବାକୁ ଓ ଆଲକୋହଲ। ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଗୋଟେ ଟ୍ରିଟେବୁଲ୍ କ୍ୟାନ୍ସର। ଯଦି ଅର୍ଲି ଷ୍ଟେଜ୍ରୁ ଦେଖନ୍ତୁ, ଏଇଟା ବହୁତ କମ୍ ମାନେ ହେଲା ମାନେ ଇମିଡ଼ିଏଟଲି ଆପଣଙ୍କୁ ସିମ୍ପଟମ୍ ଆସିଯିବ, ଆପଣ ଜାଣିପାରିବେ ପାଟି ଭିତରେ ଘା ହେଉଛି କିମ୍ବା କିଛି ଗୋଟେ ଫଳିଲା ଭଳିଆ ହେଇଛି କିମ୍ବା ଦାନ୍ତ କେଉଁଠି ଲୁଜ୍ ହେଇକି ସବୁବେଳେ ଲୁଜ୍ ରହୁଛି। ସିମ୍ପଟମ୍ ଇମିଡ଼ିଏଟଲି ଆପଣଙ୍କୁ ହେବ, ଆପଣ ଇମିଡ଼ିଏଟଲି କନସଲ୍ଟ କରିପାରିବେ। ତେଣୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଇ ପାରିଲା ଭଳିଆ କ୍ୟାନ୍ସର ଏଇଟା। ଆଉ ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲା, ତାହେଲେ ଏଇଟା କ୍ୟୁରେବୁଲ୍। ଚିକିତ୍ସାରେ ରହୁଛି ସର୍ଜରୀ ବା ଅପରେସନ୍ ହେବ। ତାପରେ ଯଦି ଷ୍ଟେଜ୍ ଦେଖିକି ତା ପାଇଁ ପରେ ବିକିରଣ ଚିକିତ୍ସା ବା ରେଡ଼ିଏସନ୍ ଦିଆଯାଇପାରିବ କିମ୍ବା ତାପରେ କେମୋଥେରାପି ବି ଆଡ଼୍ କରାଯାଇପାରେ, ଡିପେଣ୍ଡ କରିକି କି କେତେ ସିଭିୟର ଅଛି। ତେଣୁ ଯଦି ସମ୍ପୂର୍ଣ୍ଣ ଚିକିତ୍ସା ଯଦି କମ୍ପ୍ଲିଟ୍ କରିବେ, ତାହେଲେ ଏଇଟା କମ୍ପ୍ଲିଟଲି କ୍ୟୁରେବୁଲ୍ କ୍ୟାନ୍ସରଟା। ଯଦି ରେଡ଼ିଏସନ୍, ମୁଁ ଆଜ୍ ଏ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ କହିବି, ରେଡ଼ିଏସନ୍ ଚିକିତ୍ସା ଆଗରୁ ଲୋକଙ୍କ ମନରେ ବହୁତ ଭୟ ଥିଲା ଏଇ ଚିକିତ୍ସା ପାଇଁ। କ'ଣ ପାଇଁ ନା ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ହେଉଥିଲା। ପୁରୁଣା କାଳ ଟ୍ରିଟମେଣ୍ଟ ଟେକ୍ନିକ୍ ଯେଉଁ ୟୁଜ୍ କରାହେଉଥିଲା, ସେଥିପାଇଁ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ହେଉଥିଲା, ବହୁତ ପେସେଣ୍ଟ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ବି କରିପାରୁନଥିଲେ। କିନ୍ତୁ ଆଜିକାଲି ଆମ ଓଡ଼ିଶାରେ most of the cancer center ବହୁତ ହାଇଲି ହାଇଟେକ୍ ମେସିନ୍ରେ ଇକ୍ୱିପ୍ଡ ଅଛନ୍ତି, ଯେଉଁଥିରେ କି ସବୁ ପ୍ରକାର ଆଡ଼ଭାନ୍ସ ଟେକ୍ନିକ୍ ୟୁଜ୍ କରିକି ଆମେ ରେଡ଼ିଏସନ୍ ୟୁଜ୍ କରୁଛୁ, ଯେଉଁଟାକି ବହୁତ ହି କମ୍ ସାଇଡ଼୍ ଇଫେକ୍ଟ ଦେଉଛି। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆମର ଏଠି ହାଲସିଅନ୍ ରେଡ଼ିଏସନ୍ ଟ୍ରିଟମେଣ୍ଟ ମେସିନ୍ ଅଛି, ଯେଉଁଟାକି ଆମର advanced IGRT, image guided radiation therapy ଯେଉଁଟା, ସେଥିରେ ଆମେ ଟ୍ରିଟମେଣ୍ଟ କରୁଛୁ। ପ୍ରତିଦିନ ପେସେଣ୍ଟର ସେଟଅପ୍ ପୂର୍ବରୁ ଆମେ ଇମେଜ୍ ଦେଖିକି ଭେରିଫାଏ କରିକି ଦେଉଛୁ, ଯାହାଦ୍ୱାରା କି ଯେଉଁ ଜାଗାରେ କ୍ୟାନ୍ସର ଥିଲା ବା କ୍ୟାନ୍ସର ଅଛି କି ସେଇ ଜାଗାକୁ ବହୁତ ହାଇଡୋଜ୍ ରେଡ଼ିଏସନ୍ ଦେଇ ତା ପାଖାପାଖି ଥିବା ନର୍ମାଲ ଯେଉଁ ସବୁ ଅର୍ଗାନ୍ ଅଛି, ଯେମିତି ଗ୍ଲାଣ୍ଡ ହେଇଗଲା କିମ୍ବା ଆମର ବ୍ରେନ୍, ସ୍ପାଇନାଲ୍ କର୍ଡ଼, ସେଇଭଳିଆ ଯେଉଁ ସବୁ ଜିନିଷ ଅଛି, ତାକୁ ଆମେ ବହୁତ ଭଲ ଭାବେ ସ୍ପେୟାର କରିପାରୁଛୁ, ତାକୁ ରକ୍ଷା କରିପାରୁଛୁ, ଯାହାଦ୍ୱାରା କି ଟ୍ୟୁମରକୁ ହାଇଡୋଜ୍ ଦେଇପାରୁଛୁ ଆଉ ଆମର ସାଇଡ଼୍ ଇଫେକ୍ଟ ବି ବହୁତ କମ୍ ରହୁଛି। ପେସେଣ୍ଟ ବହୁତ ବଢ଼ିଆ ସେ ଟଲରେଟ୍ କରୁଛନ୍ତି ରେଡ଼ିଏସନ୍ ଆଉ ବହୁତ କମ୍ ସାଇଡ଼୍ ଇଫେକ୍ଟ ଦ୍ୱାରା। ତେଣୁ ଯେଉଁ ଲୋକଙ୍କ ମନରେ ଡରଟା ଥିଲା, ଆକ୍ଚୁଆଲି ଜେନୁଇନ୍ ଡରଟା ଥିଲା କି କ୍ୟାନ୍ସର ଚିକିତ୍ସା ଏକ ତ ବହୁତ ସାଇଡ଼୍ ଇଫେକ୍ଟ, ଦ୍ୱିତୀୟ ଜିନିଷ ହେଲା କି ବହୁତ ବ୍ୟୟବହୁଳ। କିନ୍ତୁ ବର୍ତ୍ତମାନ ଆମର ଏଠି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେମିତି ହେଲା ବିଏସ୍କେୱାଇ, ତା ଦ୍ୱାରା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ବି କରାଯାଇପାରୁଛି। ତେଣୁ ଯଦି ପେସେଣ୍ଟ ମାନେ ତାଙ୍କ ତରଫରୁ ଯଦି ଜଲ୍ଦି କନସଲ୍ଟ କରନ୍ତି ଅର୍ଲି ଷ୍ଟେଜ୍ରେ, ତାହେଲେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇକି ସେମାନେ ନର୍ମାଲ ଜୀବନଯାପନ କରିପାରିବେ। ତେଣୁ ଆପଣମାନଙ୍କୁ ଏହି ନିବେଦନ ରହୁଛି କି ଯେତେ ପାରୁଛନ୍ତି ତମ୍ବାକୁ, ଆଲକୋହଲ ୟାଠାରୁ ଦୂରରେ ରୁହନ୍ତୁ। ଯଦି ଆପଣଙ୍କର କିଛି ଲକ୍ଷଣ ଦେଖାଯାଉଛି, ଇମିଡ଼ିଏଟଲି କୌଣସି ବି କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ। ନମସ୍କାର।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।